ପରେ ତୁମେ କୁହ ବୈଦେହୀ, କାହିଁ ପାଇଁ ବସିଅଛ ଭୂମି ପରେ ତୁମେ? ଜାନକୀ, ଜାନକୀ, ତୁମର କଣ ହୋଇଛି ଜାନକୀ? ଜାନକୀ, ତୁମର କଣ ହୋଇଛି ବୈଦେହୀ? କାହିଁ ପାଇଁ ଭୂମି ପରେ ବସିଥିଲ ତୁମେ? ମତେ କୁହ ମୈଥିଳୀ। ହସ ହସ ହୋଇ କହନ୍ତି ଆରେ ମୋ ପ୍ରିୟ ସଖୀ, କାହିଁ ପାଇଁ ମନ ମାରିଲ ବସି ଥିଲଟି ରହି? ହଜି ଯାଇଥିଲେ ଖୋଜି ଦେବି ରେ ଚନ୍ଦ୍ରବଦନୀ, ଭାଙ୍ଗି ଯାଇଥିଲେ ଗଢ଼ି ଦେବି ରେ ଗଜଗାମିନୀ। ତୁମ ଲାଗି ସପ୍ତ ସାଗରେ ରଥ ମୁହିଁ ବାନ୍ଧିଲି, ଲଙ୍କାରେ ରାବଣ ବିନାଶ କରି ଫେରି ଆସିଲି। ତୁମର କଣ ହୋଇଛି ଜାନକୀ? କାହିଁ ପାଇଁ ମନ ମାରି ବସିଥିଲ ଭୂମି ପରେ? ମତେ କୁହ ଜନନୀ, ତୁମେ ତ ଜଗତ ଜନନୀ, କାହିଁ ପାଇଁ ଜଗତ ଜନନୀ ହୋଇ ମନ ମାରି ବସିଥିଲ ଭୂମି ପରେ ତୁମେ? କୁହ ବୈଦେହୀ, ତୁମର କଣ ଅଭିଳାଷ?
ବିଶ୍ୱର ଲୋକ ଭାନୁ, ବିଶ୍ୱର।
ଆମେ ଫେରିଛେ ଅଯୋଧ୍ୟା ନଗର। ସେହି ବନବାସର କଷା ଫଳ ଆଉ ଶରଣର ଜଳ ପିଇ କଟାଇଛେ ଦିନ ବୈଦେହୀ। ସେହି ହିଂସ୍ର ଜନ୍ତୁଙ୍କ ଗର୍ଜନୀ ସହ୍ୟ କରି ବନବାସେ କେତେ ରହିଛେ ବୈଦେହୀ। କର୍ଷଣକୁ ସହ୍ୟ କରି କାହିଁକି ବନବାସ ଯିବା ପାଇଁ ବଢ଼ାଉଛ ମନ ବୈଦେହୀ? ତୁମର କଣ ଶେଷ ଇଚ୍ଛା ସେଇଆ ବୈଦେହୀ? ତୁମର କଣ ଶେଷ ଇଚ୍ଛା ସେଇଆ? ତେବେ ଠିକ ଅଛି ବୈଦେହୀ। ହଁ ଜାନକୀ, ନିଶ୍ଚୟ ତୁମର ମନର ମାନସ କରିବି ପୂରଣ। ମନର ମାନସ ପୂରଣ ହେବ ରେ ରାମ। ଋଷି ମଠ ଦେଖି ଫେରିବ ରହି ଚାରି ଦିନ। ମାତାଙ୍କର ପାଦ ଧୂଳିକୁ ମସ୍ତକେ ଲଗାଇଣୁ, ମସ୍ତକେ ଲଗାଇଣୁ, ଆନନ୍ଦରେ ଚଳି ଜୀବରେ ପ୍ରଣିପାତ କରିଣୁ। ଋଷି ଯେବେ ପଚାରିବେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ସକଳ। ଶିବ ଗୀତେ କହିଲେ ଆରେ ଚନ୍ଦ୍ରହାସିନୀ, ଆରେ ଚନ୍ଦ୍ରହାସିନୀ, ନିଶ୍ଚୟ ବନ ବୁଲି ଯିବରେ ଭାଇ ସଙ୍ଗତେ ପୁଣି। ହେ ବୈଦେହୀ, ଯଦି ବନବାସ ଯିବା ପାଇଁ ବଢ଼ିଲା ମାନସ, ନିଶ୍ଚୟ ଲକ୍ଷ୍ମଣ ସହିତ ଯିବ ବନ ବୁଲି। ଆଉ କିଛି ଦିନ କରୁଛେ ଅପେକ୍ଷା ବୈଦେହୀ, ନିଶ୍ଚୟ ନିଶ୍ଚୟ ଲକ୍ଷ୍ମଣ ସହିତ ବୁଲିବା ପାଇଁ ଯିବ ସେଇ ଉପବନ ଦେଖି। ଶୁଣ ଶୁଣ ଜନକ ଦେବା ଚନ୍ଦ୍ରବଦନୀରେ କର ବର୍ଣ୍ଣନା, ଶୁଣ ଶୁଣ ଜନକ ଦେବା।
ଉପରେ କରିବ ବିଶ୍ରାମ। ନିଶ୍ଚୟ ମାତାଙ୍କର ପାଦ ଧୂଳି ନେଇ ଚାଲିଯିବ ଲକ୍ଷ୍ମଣ ସହିତ ଉପବନ ବୁଲି। ଏବେ ଆସ ବୈଦେହୀ।